ଗତ 12 ଦିନ ହେଲାଣି ଜିଦରେ ଅଟଳ ଡାକ୍ତର। ଜଗତସିଂହପୁର ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସୁଥିବା ସାଧାରଣ ରୋଗୀଟିଏ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରି ରହୁଛି, ତ ପୁଣି କିଏ 2 ଘଣ୍ଟା କାଳ ଅପେକ୍ଷା କରି ନିରାଶ ହୋଇ ଫେରି ଯାଉଛନ୍ତି। କେବଳ ଜରୁରୀକାଳୀନ ରୋଗୀ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଚିକିତ୍ସା ସେବା ଠପ୍ ହୋଇଯାଇଛି। ଆଗକୁ ଯଦି ଡାକ୍ତରଙ୍କର ଦାବି ପୂରଣ ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି, ତେବେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଆବଶ୍ୟକ ପଡ଼ିଲେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତରମାନେ।
ଡକ୍ଟରମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ବର୍ତ୍ତମାନ ପେସେଣ୍ଟ ଦେଖିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମେ ଘଣ୍ଟେ ଦେଢ଼ ଘଣ୍ଟା ଲମ୍ବା ଲାଇନରେ ରହିଲା ପରେ ଦାଦାଙ୍କୁ ବର୍ତ୍ତମାନ ଦେଖେଇଲୁ। ଏଇ ଭିଡ଼ ପ୍ରବଳ ଅଛି, ଲାଇନ୍ ତିନିଟା ଲମ୍ବା ଲାଇନ୍ ଲାଗିଛି। ମେଡ଼ିସିନରେ ବି ପ୍ରବଳ ଭିଡ଼ ରହିଛି। ଆଉ ଏ ପ୍ରକାର ଅସୁବିଧା, ଯେଉଁମାନେ ଡାକ୍ତରମାନେ ନଥିବାରୁ ଏ ପ୍ରକାର ଅବ୍ୟବସ୍ଥା ଭିତରେ ବର୍ତ୍ତମାନ ଚାଲିଛି। ମେଡ଼ିକାଲରେ ବହୁତ ପ୍ରୋବ୍ଲେମ୍ ରହୁଛି।
2 ଘଣ୍ଟା ହେଲା ମୁଁ ଠିଆ ହେଲିଣି। ଆଉ 2 ଘଣ୍ଟା ପରେ ଡାକ୍ତର ଆସିଲେ, ଏବେ ଆମେ ଦେଖେଇବୁ। ଆଉ ଡାକ୍ତରମାନେ ଷ୍ଟ୍ରାଇକ୍ରେ ଥିଲେ ରୋଗୀ ସେବା ହେଇପାରୁନି, ତେଣୁ ଅସୁବିଧା ହେଉଛି, ଭିଡ଼ ବି ହେଉଛି। ଆଉ ଅପେକ୍ଷା କରିଥିଲୁ ଆଉ 2 ଘଣ୍ଟା, ଏବେ ଡାକ୍ତରମାନେ ଆସିଲେଣି, ଆମେ ଦେଖେଇବୁ। ଆଉ
10 ଦଫା ଦାବି ନେଇ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଜଗତସିଂହପୁରରେ ଯେଉଁ ଡାକ୍ତରମାନେ ଅଛନ୍ତି, ସାଧାରଣତଃ ବର୍ତ୍ତମାନ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି ଏବଂ ଯେଉଁ ଡାକ୍ତରମାନେ ଧାରଣାରେ ବସିଛନ୍ତି, ପାଖାପାଖି ଆମେ ଯଦି ଦେଖିବା ଯେ ସକାଳ 9ଟାରୁ ଓପିଡି ବନ୍ଦ ରହୁଛି 11ଟା ପର୍ଯ୍ୟନ୍ତ। ବର୍ତ୍ତମାନ ଯେଉଁ ଧାରଣାରେ ବସିଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି, ଆଜି କେତେ ଦିନ ଆନ୍ଦୋଳନ କରାଗଲାଣି, ରୋଗୀ ସେବା ବାଧାପ୍ରାପ୍ତ ହେଉଛି, କ'ଣ କହିବେ ୟାକୁ ନେଇକି ସାର୍?
ଆଜି ଆମର ସେକେଣ୍ଡ ଡେ ଆନ୍ଦୋଳନ, ଦ୍ୱିତୀୟ ଦିନ। 9ଟାରୁ 11ଟା ପର୍ଯ୍ୟନ୍ତ ବନ୍ଦ କରୁଛୁ, କିନ୍ତୁ ଆମର କାଜୁଆଲିଟି ଫଙ୍କସନିଂ କରୁଛି। ଯେଉଁ ଏମର୍ଜେନ୍ସି ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ପେସେଣ୍ଟ ଟ୍ରିଟମେଣ୍ଟ ଯେମିତି ବାଧାପ୍ରାପ୍ତ ନ ହେବ, ସେଇଟା ବି ଆମେ ଦୃଷ୍ଟିରେ ଦେଖି କରୁଛୁ। ଆମେ ଚାହୁଁନାହୁଁ ଏଇ ଷ୍ଟ୍ରାଇକ୍ ପାଇଁ। ଯଦି ସରକାର ଶୀଘ୍ର ଶୁଣନ୍ତେ, ତାହେଲେ ଆମେ ବି ପେସେଣ୍ଟମାନଙ୍କ ପ୍ରତି ଅତି ଅନୁସନ୍ଧାନ କରିକି ଦେଖନ୍ତୁ।
ନିଶ୍ଚିତ ଭାବରେ ଯେ କହିବା ଯେ ଜଗତସିଂହପୁରକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନେ ବାଧାପ୍ରାପ୍ତ ହେଉଛି ତାଙ୍କର ସେବା। ବର୍ତ୍ତମାନ ସକାଳ ଟାଇମରେ ଓପିଡି ବନ୍ଦ ରହୁଛି, କ'ଣ କହିବେ ତାକୁ ନେଇକି?
ନାଇଁ, ସେଥିପାଇଁ ଆମେ ପ୍ରଥମତଃ ଯେମିତି ସାର୍ କହିଲେ, ଆମର କାଜୁଆଲିଟି 24x7 ଯେମିତି ରନିଂ ଥିଲା, ରନିଂ ଚାଲିଛି। ଇଭିନ୍ କାଜୁଆଲିଟିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଆମେ ଏକ୍ସଟ୍ରା ଡକ୍ଟର ବି ଦେଇଛୁ। ଦୁଇ ଜଣ ଜାଗାରେ ତିନି ଜଣ ବର୍ତ୍ତମାନ କାଜୁଆଲିଟି ସମ୍ଭାଳୁଛନ୍ତି। ତା ସହିତ ଯେହେତୁ ଓପିଡିରେ ଲୋଡ୍ ବଢୁଛି, ମାନେ 9ଟାରୁ 11ଟା ବନ୍ଦ ରହି ଯେହେତୁ ବନ୍ଦ କରିବା ପାଇଁ ଡିସିସନ୍ ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ କମିଟି ଆମର ନେଇଛି, ସେଥିପାଇଁ ଆମେ 11ଟା ପରେ ମଧ୍ୟ ପେସେଣ୍ଟ ଆଉଟଡୋରରେ ନ ସରିଲା ପର୍ଯ୍ୟନ୍ତ ଡାକ୍ତରମାନେ କେହି ଉଠିକି ଯାଉନାହାନ୍ତି। ଇଭିନ୍ ଆମେ ଆମର ଓପିଡି ସର୍ଭିସଟାକୁ ବିୟଣ୍ଡ 1 PM ଆମେ ଏକ୍ସଟେଣ୍ଡ କରିଛୁ। 12ଟା ଯାଏଁ ଓପିଡି ହେବା କଥା, କିନ୍ତୁ ଆମର ଓପିଡି ସର୍ଭିସେସ୍ ଆମେ ଗୋଟେ ଯାଏଁ ବି ଦେଉ। ଯେଉଁ ପର୍ଯ୍ୟନ୍ତ ପେସେଣ୍ଟ ସରୁଛନ୍ତି ଓପିଡି ପେସେଣ୍ଟ, ସେ ପର୍ଯ୍ୟନ୍ତ ଆମର ରୋଗୀ ଦେଖା ଚାଲିଛି। ତେଣୁ ରୋଗୀ ସେବା ଯେମିତି ବ୍ୟାହତ ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବାନ ଅଛୁ, କାହିଁକିନା ଏଇଟା ବି ଆମର ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ଠିକ୍ସେ ପେସେଣ୍ଟ ଦେଖିବୁ ବୋଲି।
ମ୍ୟାଡ଼ାମ, ବର୍ତ୍ତମାନ ସରକାର ଆପଣଙ୍କ ସହିତ ଆଲୋଚନା କରିବାକୁ ଗଲେଣି କି? ବର୍ତ୍ତମାନ ଯେହେତୁ ଏତେ ଦିନ ହେଲାଣି ଧାରଣା ଚାଲିଛି, ଆପଣ ଦୀର୍ଘ ଦିନ ହେଲାଣି ମଧ୍ୟ ପୂର୍ବରୁ ଧାରଣାରେ ବସିଥିଲେ।
ଲାଷ୍ଟ ଆଗରୁ ଦୁଇ ତିନି ଥର ବୋଧେ ଡିସ୍କସନ୍ ହେଇଛି। ଆମେ ଜାଣିବାରେ କମିଟି ବି ଗୋଟେ ଗଠନ ହେଇଛି, କିନ୍ତୁ କମିଟି ଗଠନ କରିଦେଲେ ତ ହବନି, ତାର କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ କି ସରକାରଙ୍କୁ ଯଦି ଲାଗୁଛି କିଛି ଗୋଟେ ଆମର ମାନେ କିଛି ଗୋଟେ କନଷ୍ଟ୍ରେଣ୍ଟ ରହୁଛି କି ଅବଷ୍ଟାକଲ ରହୁଛି, ତ ଡିସ୍କସନ୍ ମାଧ୍ୟମରେ ସେଟାକୁ ସଲ୍ଭ କରାଯାଇ ପାରିବ। ଯେତେକ ପ୍ରାୟୋରିଟି ଡିମାଣ୍ଡ ଅଛି, ସେଗୁଡ଼ାକୁ ଆଗ ଫୁଲଫିଲ୍ କରାଯାଇ ପାରିବ। କେତେଟା ଡିମାଣ୍ଡ ଆକ୍ଚୁଆଲି ଟାଇମ୍ ନିଏ, ରିଅଲ ଟାଇମ୍ ନିଏ, ତ ସେଟା ବି ସରକାର ଚାହିଁଲେ ସମୟ ନେଇକି ଆମକୁ ଆସୁରାନ୍ସ ଦେଇକି, ଲିଖିତ ପ୍ରତିଶ୍ରୁତି ଦେଇକି ସେଟା ଆଗେଇ ପାରିବେ।
ଏଡିଏମ୍ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେଉଁଭଳି ଭାବରେ ରୋଗୀ ସେବା ଯେଭଳି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ରେ ଯେଉଁମାନେ ବସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଡିଏମ୍ ଆଲୋଚନା କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଡାକ୍ତରମାନଙ୍କର ବର୍ତ୍ତମାନ ଧାରଣା ଜାରି ରହିଛି ଏବଂ ଯାହା କୁହାଯାଉଛି ଯେ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିଛି। ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ। ଆମେ ସିଧାସଳଖ ମଧ୍ୟ ଟିକେ ଏଡିଏମ୍ଙ୍କ ସହିତ ଆଲୋଚନା କରିବା। ସାର୍, ନ୍ୟୁଜ୍ 18 ପକ୍ଷରୁ ସ୍ୱାଗତ କରୁଛି। ସାର୍, ଏ ଯୋଉ ଆନ୍ଦୋଳନ ବର୍ତ୍ତମାନ ରହିଛି, ସାର୍, କ'ଣ କହିବେ ସାର୍, କିଭଳି ଭାବରେ ଆନ୍ଦୋଳନ ବର୍ତ୍ତମାନ ଚାଲିଛି?
ଆନ୍ଦୋଳନ ଏଇଟା ନୁହେଁ, ରୋଗୀ ମାନେ ରୋଗୀ ସେବା ଲାଗୁ ମାନେ ଜାରି ରହିଛି। ଆଉ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଯେ ତାଙ୍କର ଦାବି ପାଇଁ ସରକାରଙ୍କ ପାଖରେ ଜଣାଉଛନ୍ତି, ଆଉ ଆପଣଙ୍କ ଗଣମାଧ୍ୟମ ମାନେ ସେଟାକୁ ସରକାରଙ୍କ ପାଖରେ ପହଞ୍ଚେଇବେ ତାଙ୍କ ଦାବି ପୂରଣ ହେବା ଲାଗି।
ତାଙ୍କର ଜେନ୍ୟୁନ୍ ଦାବି ରହୁଛି, ସରକାର ତାଙ୍କର 10 ଦଫା ଦାବିକୁ ପୂରଣ କରିବାର ଆବଶ୍ୟକତା ରହିଛି କି?
ନାଇଁ, 10 ଦଫା ଦାବି କି ସବୁ ଦାବି କି ଗୋଟେ ଗୋଟେ କରି ଭାବିଲେ ତାକୁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯୋଉଟା ଠିକ ଭାବିବେ ସେମାନେ କରିବେ। ସବୁ 10 ଦଫା ଦାବି ଠିକ ବୋଲି ମୁଁ କହିବିନି।
ତେଣୁ ନିଶ୍ଚିତ ସରକାର
କିଛି ଦାବି ଠିକ ଅଛି, କିଛି ଦାବି ବି ଠିକ ବାଟରେ ନାହିଁ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଯେଉଁ 10 ଦଫା ଦାବି ରହିଛି, 10 ଦଫା ଦାବିରୁ କିଛି ଦାବି ନିହାତି ସରକାର ଶୁଣିବାର ଆବଶ୍ୟକତା ରହିଛି ଯେ ଦୀର୍ଘ ଦିନ ହେଲାଣି ସରକାର ତାଙ୍କ ସହିତ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସୁଫଳ ମିଳିପାରିନାହିଁ। ଯଦି ଏଭଳି ଭାବରେ ସରକାର ଏ କଥାକୁ ଗୁରୁତ୍ୱ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଓପିଡି ବନ୍ଦ ଯୋଗୁଁ ଭଦ୍ରକରେ ରୋଗୀ ହଇରାଣ ହେଉଛନ୍ତି। ଲମ୍ବା ଲାଇନରେ ଚିକିତ୍ସା ଅପେକ୍ଷାରେ ରୋଗୀମାନେ ରହିଛନ୍ତି। ଦୂର ଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଅପେକ୍ଷାରେ ରହିଛନ୍ତି। ଭଦ୍ରକ ସରକାରୀ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଆଉଟଡୋରରେ ରୋଗୀଙ୍କର ଲମ୍ବା ଲାଇନ୍ ରହିଛି। କିଏ ହୃଦରୋଗରେ ତ ଆଉ କିଏ ଶ୍ୱାସ ଅଥବା ଜ୍ୱର କାଶରେ ପୀଡ଼ିତ ହୋଇଛି। ବରିଷ୍ଠ ନାଗରିକ, ମହିଳା ଏବଂ ଶିଶୁ ଆଶୁ ଚିକିତ୍ସା ପାଇଁ ପ୍ରବଳ ଶୀତ କାକରରେ ଭୋରୁ ମେଡିକାଲ ଆସି ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ସେବା ନ ପାଇ ହୀନସ୍ତା ହେଉଛନ୍ତି।
ଆସିକି 9ଟା ବେଳୁ ଆମେ ଆସିକି ଠିଆ ହେଲୁ ଲାଇନ୍ର, ଏପର୍ଯ୍ୟନ୍ତ ଡାକ୍ତର ବାବୁ କେହି ଆସିନାହାନ୍ତି। ହଁ, ମୁଁ ଗୋଟେ ହୃଦ ରୋଗୀ, ଆଉ ଏଇ ଠିଆ ହେଇକି ରହିଛି, ଆଉ କ'ଣ କରିବି? ବହୁତ ଲୋକ ଅସୁବିଧାରେ, ସେମାନେ ବହୁତ ଠିଆ ହେଇକି, ପିଲା ଛୁଆ ସବୁ ଦେଖନ୍ତୁ କେମିତି ଶୀତ କାକର ଥଣ୍ଡା ହାୱାର ଠିଆ ହେଇକି ରହିଛନ୍ତି, ଏପର୍ଯ୍ୟନ୍ତ ଡାକ୍ତର ବାବୁ କେହି ଆସିନାହାନ୍ତି।
ସକାଳୁ ଛୁଆ ପିଲାଙ୍କୁ ନେଇକି ଆସିଥିଲି, ଯେଉଁ ଥଣ୍ଡାରେ ଏଠି ଲାଇନରେ ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି, ଆଉ ଡକ୍ଟରଙ୍କର ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ଆମେ ଯେଉଁ ହଇରାଣ ଅବସ୍ଥାରେ ଅଛୁ, ତେଣୁକରି ଆମ ଭଦ୍ରକ ହସ୍ପିଟାଲକୁ ଆହୁରି ଆମର ଡକ୍ଟରମାନଙ୍କର ବହୁତ ଆବଶ୍ୟକତା ଅଛି।
ଡକ୍ଟରମାନଙ୍କର ଯେଉଁ 2 ଘଣ୍ଟିଆ ଷ୍ଟ୍ରାଇକ୍ ଚାଲିଛି, ଲୋକମାନେ ଛୋଟ ପିଲାଙ୍କୁ ନେଇକି ଶୀତର ଆସିକି ବହୁତ ସମୟ ଛିଡ଼ା ହେଲେଣି, ଅଧଘଣ୍ଟା ଘଣ୍ଟା ହେଲା ଛିଡ଼ା ହେଲେଣି, ବହୁତ ଅସୁବିଧା, ସମସ୍ତେ ଘୁରି ଯାଉଛନ୍ତି। ଆମେ ବି ଦରକାର ପଡ଼ିଲେ ଯଦି ନ ଆସିବେ ତ ଡକ୍ଟର ଅପେକ୍ଷା କରିକି ଘୁରିଯିବୁ।
DHS LTRM DHS Bhadrak. ଆମେ ଯେଉଁ ଏଇ ଟୋକନ ଷ୍ଟ୍ରାଇକ୍ କରିଛୁ, ଆମର ମୂଳ ଦବା ହେଉଛି ଯେ କି ଆମେ ଆମର ଯେଉଁ କିଛିଟା ଦାବି ଅଛି ଗଭର୍ଣ୍ଣମେଣ୍ଟ ପାଖରୁ, ସେଗୁଡ଼ା ସବୁ ପୂରଣ ହେବା ଦରକାର। ଆମର ରୋଗୀ ସେବା କିଛି ବି ବ୍ୟାହତ ହେଉନାହିଁ, କେବଳ ଆମେ ଓପିଡି ବନ୍ଦ ରଖିଛୁ।
ଆମର ଏଇ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ସେଟା ଗୋଟେ ପ୍ରତୀକାତ୍ମକ ଭାବରେ ଚାଲିଛି ଧର୍ମଘଟଟେ। ଆମେ ନଭେମ୍ବର 20 ତାରିଖରେ, ନଭେମ୍ବର 20ରୁ ଡିସେମ୍ବର 25 ତାରିଖ ଯାଏଁ କଳା ବ୍ୟାଚ୍ ପରିଧାନ କରିଥିଲୁ, ଆଉ ଡିସେମ୍ବର 26 ତାରିଖରୁ 1 ଘଣ୍ଟିଆ ଓପିଡି ସେବା ବନ୍ଦ କରିଛୁ। ଏଇଟାର କାରଣ ହେଉଛି ଯେ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ 16,000 ଡାକ୍ତର ପୋଷ୍ଟ ଥିଲାବେଳେ ବର୍ତ୍ତମାନ 6,000ରୁ କମ୍ ଡାକ୍ତର ସଂଖ୍ୟାରେ ଡାକ୍ତରମାନେ କାମ କରୁଛନ୍ତି। ତେଣୁ ଡାକ୍ତରମାନଙ୍କ ଉପରେ କାର୍ଯ୍ୟଭାର ବହୁତ ଅଧିକ ରହୁଛି।
ଢେଙ୍କାନାଳ ସହରରୁ ଜବରଦଖଲ।